ସାଧନ ସିଦ୍ଧ ବ୍ରହ୍ମନାଥ। ଓ ଓ ଓ। ସ୍ୱସ୍ତ। ଆଜିର ଏ ମାତୃଭାଷା କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଏଇଟା ଦେଖିପାରୁଛ ସମସ୍ତେ? ଦେଖିପାରୁଛ? ହଁ, ଏଇଟା କ'ଣ? ଏଇଟା ଗୋଟେ ଫୁଲ। କି ଫୁଲ? ଟଗର ଫୁଲ। ଏଇଟା ଦେଖିପାରୁଛ? ଏଇଟା କ'ଣ? ଏଇଟା ମଧ୍ୟ ଗୋଟେ ଫୁଲ। ଏଇଟା କି ଫୁଲ? ଏଇଟା ହେଉଛି କରିବର ଫୁଲ। ଏଇଟା ଦେଖାଯାଉଛି, ଏଇଟା ମଧ୍ୟ କ'ଣ? ଗୋଟିଏ ଫୁଲ। କି ଫୁଲ? ଡାଲିଆ ଫୁଲ। ହେଲେ ତମମାନେ ଏବେ ଜାଣିପାରୁଥିବ ଆଜି ଆମେ କେଉଁ ପାଠ ପଢ଼ିବା। ଆଜି ଆମେ ଫୁଲ ପଦ୍ୟ ସମ୍ପର୍କରେ ଆଲୋଚନା କରିବା। ଏ ଫୁଲ ପଦ୍ୟଟିକୁ ଆମ ନିକଟରେ ଉପସ୍ଥାପନା କରିଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହା ମଇ ମାସ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ସେ ବିକ୍ରମୋର୍ବଶୀ, ମୁଦ୍ରା ରାକ୍ଷସ, ମୃଚ୍ଛକଟିକ, ବେଣୀ ସଂହାର ଇତ୍ୟାଦି ସଂସ୍କୃତ ନାଟକକୁ ଓଡ଼ିଆରେ ଏବଂ ଅଦ୍ଭୁତ ପରିଣାମ ଉପନ୍ୟାସ ଓ କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ସରଳ ଓଡ଼ିଆ ଅଭିଧାନ, ସୁଖବୋଧ ବ୍ୟାକରଣ ଇତ୍ୟାଦି ପୁସ୍ତକ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧି କରିବାରେ ସେ ସକ୍ଷମ ହୋଇଛନ୍ତି। ହେଲେ ଆଜି ଆମେ ଦେଖିବା ସେଇ ମହାନ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ରଚିତ ଫୁଲ କବିତା। ଫୁଲ କବିତାରେ କବିତାଟିକୁ ଆମେ ଆବୃତ୍ତି କରିବା। ମୋ ବାସ ଗଛରେ ଲଟା ବୁଦାରେ, ଶାଗ ଶିଉଳିରେ ଘାସ ବୁଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେ ଟି ହୁଅନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନ ଦଳି କେହି ପୟରେ। ମୋ ବାସ ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ଇଏ ଥିଲା କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ରଚନା। ଏଠି ଆମର କିଛି କଷ୍ଟ ଶବ୍ଦ ଅଛି, ସେ କଷ୍ଟ ଶବ୍ଦକୁ ଆମେ ଦେଖିବା।
ବାସ। ବାସ ମାନେ ରହିବା ସ୍ଥାନ। ବାସ ମାନେ ରହିବା ସ୍ଥାନ। ଆଉ ଗୋଟେ ବାସ ହେଲା ବାସନା। ତମକୁ ପରୀକ୍ଷାରେ ଏଇଟା ଅର୍ଥଗତ ପାର୍ଥକ୍ୟ ମଧ୍ୟ ଆସିବ। ବାସନା ବା ସୌରଭ, ସୁବାସ, ବାସନା, ବାସ ଅର୍ଥଗତ ପାର୍ଥକ୍ୟ ଦର୍ଶା ପଡ଼ିବ। କୁଞ୍ଜ। କୁଞ୍ଜ ମାନେ କ'ଣ? କୁଞ୍ଜ, କୁଞ୍ଜର ଅର୍ଥ ହେଲା ଆମର ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ କୁଡ଼ିଆ କରିବା। ଫୁଲ ବଗିଚାରେ ଲତାଳିଆ ଫୁଲ ଗଛକୁ, ଲତାଳିଆ ଫୁଲ ଗଛ କୁଡ଼ିଆ। ତାକୁ ଆମେ ବାଡ଼ ବେଢ଼େଇ ଦେଲେ ସିଏ ଆମର ଏଇଭଳିଆ ଦେଖ, ଏଠି ଗଛ ଲାଗିଛି, ଏ ଗଛ ପୁରା ଏପଟେ ମାଳିଥିବ, ଏପଟେ ଆମେ ଯିବା ଆସିବା ମଧ୍ୟ କରିପାରିବା। କୁଞ୍ଜ। ସ୍ଥବିର। ସ୍ଥବିର ମାନେ ବୃଦ୍ଧ। ସ୍ଥବିର, ସ୍ଥବିର ବୃଦ୍ଧ। ସ୍ଥବିର ମାନେ ବୃଦ୍ଧ। ବଣା। ବଣା ମାନେ ବାଟ ଭୁଲିଯିବା। ବାଟ ଭୁଲିଯିବା। ବଣା, ବାଟ ଭୁଲିଯିବା। ବିଧି। ବିଧି ମାନେ ନିୟମ। ବିଧି ମାନେ ନିୟମ। ପଟ, କଦଳୀ ପଟୁକାର ଶୁଖିଲା ତନ୍ତୁ। ଚଉଦିଗ। ଚଉଦିଗ ମାନେ ଚାରିଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। କନ୍ଦର। କନ୍ଦର ମାନେ ଗୁମ୍ଫା। କନ୍ଦର, ଗୁମ୍ଫା। ବୁଝିଗଲା? ଏଠି ଦେଖ, ଆମର କିଛି ପଦ୍ୟ ରୂପ, ଗଦ୍ୟ ରୂପ ଆସିବ। ପଦ୍ୟ ରୂପ, ଗଦ୍ୟ ରୂପ। ପତର, ପତ୍ର। ନିରିମଳ, ନିର୍ମଳ। ଚଉଦିଗ, ଚଉଦିଗ। ବୁଝିହେଲା? ଆମର ଏଠି ପ୍ରଥମ ପଙ୍କ୍ତିରେ କୁହାଯାଇଛି, ମୋବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ। ଅର୍ଥାତ୍ ଫୁଲ କେଉଁ କେଉଁ ସ୍ଥାନରେ ଫୁଲକୁ ଆମେ ଦେଖିବାକୁ ପାଇପାରୁଛେ। ମୋର ରହିବା ସ୍ଥାନ ହେଲା ବିଭିନ୍ନ ପ୍ରକାରର ଗଛ, ବିଭିନ୍ନ ଲଟାବୁଦା, ଶାଗ ହୁଡ଼ା, ଘାସ ହୁଡ଼ା ଏବଂ ପର୍ବତ, ଜଳ, ସ୍ଥଳ, ବଣ, ବଗିଚା, କୂଳ, କନ୍ଦର, ଗୁମ୍ଫା, ଏହିସବୁ ସ୍ଥାନରେ, ସେଭଳିଆ କୁଞ୍ଜରରେ ଏବଂ ମନ୍ଦିରରେ ମୁଁ ସଞ୍ଜରେ କେତେ ଫୁଲ ଫୁଟୁଛନ୍ତି, କେତେ ଫୁଲ ସକାଳେ ଫୁଟୁଛନ୍ତି। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ବିକଶିତ ହୋଇଥାଏ, ପଦ୍ମ ଫୁଟିଥାଏ। ସେଇଭଳି ସନ୍ଧ୍ୟାରେ ଆମର ରଜନୀଗନ୍ଧା, ମଲ୍ଲି ଇତ୍ୟାଦି ଫୁଲ ସନ୍ଧ୍ୟାରେ ଫୁଟିଥାନ୍ତି। କେତେ ଫୁଲ ଦିନବେଳା ଫୁଟନ୍ତି, କେତେ ଫୁଲ ରାତ୍ରିରେ ଫୁଟନ୍ତି। ବ୍ରହ୍ମକମଳ, ବ୍ରହ୍ମକମଳ ଗୋଟେ ଫୁଲ, ସିଏ ସନ୍ଧ୍ୟା ସମୟରେ ଫୁଟିଥାଏ, ଅତି ମହକ, ଅତି ସୁବାସ। ରଜନୀଗନ୍ଧା ସେଇଭଳି ସନ୍ଧ୍ୟା ସମୟରେ ଫୁଟିଥାଏ।
ତେଣୁ କେତେ ଫୁଲ ସଞ୍ଜରେ ଫୁଟନ୍ତି, କେତେ ଫୁଲ ସକାଳେ ଫୁଟନ୍ତି। ସଞ୍ଜ ଏବଂ ସକାଳେ ଉଭୟ ସମୟରେ ସେମାନେ ଫୁଟି ଏଇ ପୃଥିବୀକୁ ତାର ସୁବାସ ମହକ ପ୍ରଦାନ କରିଥାନ୍ତି। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ମୋର ରୂପ, ଫୁଲ କହୁଛି ମୋର ରୂପ ଅତି ସୁନ୍ଦର। ଦେଖ, ଏଇଟା ହେଉଛି ଗୋଟେ ଫୁଲ। ଏଇ ଫୁଲଟାକୁ ଆମେ ଦେଖିଲେ କେତେ ଆନନ୍ଦ ଲାଗୁଛି, କେତେ ଶ୍ରଦ୍ଧା ଲାଗୁଛି କି ନାହିଁ? ମୋ ରୂପ ସୁନ୍ଦର କେତେ ନିର୍ମଳ, ଅତି ସଫା, ଅତି ସୁନ୍ଦର। ମୋତେ ପତର ଉପରେ ଦିଶେ ସୁଢଳ। ଯେତେବେଳେ ପତର ତଳେ ଫୁଲ, ପତ୍ର ଉପରେ ଫୁଲ ଯେତେବେଳେ ଥାଏ, ତାହା ଦେଖିବାକୁ ଅତିଶୟ ଆନନ୍ଦ ଲାଭ କରିଥାଏ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେଟି ହୁଅନ୍ତି ଅଧୀର। ସିଏ ଯୁବକ ହୁଅନ୍ତୁ, ବାଳକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ମୋତେ ଦେଖିବା ମାତ୍ରେ ସେମାନେ ଆତ୍ମହରା ହୋଇପଡ଼ିଥାନ୍ତି। ସେମାନେ ନିଜକୁ ଭୁଲି ଯାଇଥାନ୍ତି। ନିଜକୁ ବିଭିନ୍ନ ଭାବନା ସାଗରରେ ଫୁଲର ରୂପକୁ, ମୋର ରୂପକୁ ବର୍ଣ୍ଣନା କରି କରି ସେମାନେ ଅସ୍ଥିର ହୋଇପଡ଼ିଥାନ୍ତି, ଅଧୀର ହୋଇପଡ଼ିଥାନ୍ତି। ମୋତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ପୟରେ ଅର୍ଥାତ୍ ପାଦରେ। ମୋତେ କିଏ ମୁଣ୍ଡରେ ପିନ୍ଧେ, କିଏ ମୋତେ ଗଳାରେ ପିନ୍ଧେ, କିନ୍ତୁ ମୋତେ କେହି ପାଦରେ ଦଳି ନଥାନ୍ତି, ଚକଟି ନଥାନ୍ତି। ମୋତେ ସମସ୍ତେ ସ୍ନେହ ଆଦର କରିଥାନ୍ତି। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ଯେତେବେଳେ ପୃଥିବୀର ଚତୁଃପାର୍ଶ୍ୱରେ ଘେରି ରହିଛି ପବନ, ପୃଥିବୀର ଚତୁଃପାର୍ଶ୍ୱରେ ପବନ ଘେରି ରହିଛି, ସେଇ ପବନ ଯେତେବେଳେ ପ୍ରବାହିତ ହୋଇଥାଏ, ସେତେବେଳେ ମୋର ମହକ, ମୋର ବାସନା ସେଇ ପବନ ସାଥେ ସାଥେ ସାରା ପୃଥିବୀର ଚାରିଆଡ଼େ ଖେଳେଇ ଯାଇଥାଏ। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ଯେତେବେଳେ ମୋର ବାସ୍ନା ପବନ ନେଇଯାଏ, ପୃଥିବୀର ଚତୁର୍ଦିଗକୁ ବିତରିତ କରିଦେଇଯାଏ, ସେତେବେଳେ ପବନ ବଣା ହୋଇଯାଏ, ପବନ ନିଜର ପଥ ଭୁଲିଯାଏ, ପବନ ନିଜର ବାଟ ଭୁଲିଯାଏ। ସେ କ'ଣ କରେ? ପବନ ମୋର ସୁବାସ ପ୍ରତି, ଭଅଁର ମୋର ସୁବାସ ପ୍ରତି ଆକୃଷ୍ଟ ହୋଇ ଚାଲି ଆସେ ଏବଂ ମୋର ସୁବାସକୁ, ମୋର ମହକକୁ ସମସ୍ତ ପଶୁପକ୍ଷୀ ଆଦରି ନେଇଥାନ୍ତି। ସମସ୍ତ ପଶୁପକ୍ଷୀ କ'ଣ ବଣା ହୋଇ ମୋ ନିକଟକୁ ଚାଲି ଆସିଥାନ୍ତି। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ମୋ କାନ୍ତି, ମୋର ରୂପ, କାନ୍ତି ମାନେ ଶରୀର, ରୂପ, ମୋର ରୂପକୁ ଦେଖିଲେ ଯୋଗୀମାନେ ଶାନ୍ତି ଲାଭ କରିଥାନ୍ତି, ତୃପ୍ତି ଲାଭ କରିଥାନ୍ତି, ଆନନ୍ଦ ଲାଭ କରିଥାନ୍ତି ଏବଂ ଯୋଗୀମାନେ ମୋର ରୂପରେ ସେମାନେ ଭଗବାନଙ୍କ ରୂପକୁ ଦେଖିଥାନ୍ତି ଏବଂ ମୋର ଦେହରେ ସେମାନେ ଭଗବାନଙ୍କର ସେଇ ଅପୂର୍ବ ଦିବ୍ୟ ରୂପକୁ ଅବଲୋକନ କରୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ନୀତି ନିୟମ ଅନୁସାରେ ମୁଁ ପୂଜା ପାଇଁ ଦେବତାଙ୍କ ନିକଟକୁ ଯାଇଥାଏ। ସବୁ ଦେବତାଙ୍କ ଶିରରେ ମୋର ସ୍ଥାନ, ଅର୍ଥାତ୍ ସବୁ ଦେବତା ମଧ୍ୟ ମୋତେ ଭଲ ପାଆନ୍ତି। ସମସ୍ତେ ସେମାନଙ୍କର ଶିରରେ, ଶିରର ଉପର, ଶିରର ଚୂଳ ଦେଶରେ ମୋତେ ଧାରଣ କରିଥାନ୍ତି। ମୋହ ଯୋଗୁଁ ପଟ ଯାଏ ନିସ୍ତରି, ଜୀବ ବସେ ପୁଣି ଶିରେ ସବୁରି, କୀଟ ବସେ ପୁଣି ଶିରେ ସବୁରି। ମୋ ଦ୍ୱାରା କଦଳୀ ପଟୁକା ନିସ୍ତାର ଲାଭ କରିଥାଏ, କାରଣ କଦଳୀ ପଟୁକାରେ ମୁଁ ବନ୍ଧା ହୋଇ ଭଗବାନଙ୍କର ଗଳାରେ ଧାରଣ କରିଥାଏ। ଭଗବାନ ମୋତେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଥାଏ। ମୁଁ ଯେହେତୁ ଭଗବାନଙ୍କ ନିକଟକୁ ଯାଉଛି, ମୋ ସହିତ କଦଳୀ ପଟୁକା ମଧ୍ୟ ଯାଇଥାଏ। ତେଣୁ ଏଇ ଅତି କଦଳୀ ପଟୁକା ଅତି କ୍ଷୁଦ୍ର, ତଥାପି ମୋ ଦ୍ୱାରା ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥାଏ। ଏବଂ ମୁଁ ଯେତେବେଳେ ଦେବତାମାନଙ୍କର ଶିରରେ ବସିଥାଏ, ସେ କୌଣସି ଲୋକମାନଙ୍କର ମସ୍ତକରେ ଖୋସା ହୋଇଥାଏ, ସେହି ସମୟରେ ମଧ୍ୟ ବିଭିନ୍ନ ପ୍ରକାରର କୀଟମାନେ ସେଇ ଫୁଲ ଉପରେ ଯାଇ ବସିଥାନ୍ତି। ଏଣୁ ଏଠାରେ କହିବାର ଉଦ୍ଦେଶ୍ୟ ଫୁଲର ମହକ। ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସେ ଲାଷ୍ଟଟା।